ନମସ୍କାର, ମୁଁ ଆଜି ଭେଣ୍ଡି ସନ୍ତୁଳା କରିକି ଦେଖାଉଛି। ଦେଖନ୍ତୁ, ମୋ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଥିବ ବୋଲେ ସବସ୍କ୍ରାଇବ୍ କରିବାରେ ଭୁଲନ୍ତୁନି। ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ ସେୟାର କରନ୍ତୁ। ମୁଁ ଏବେ ଆସନ୍ତୁ, ମୁଁ ଭେଣ୍ଡି କରି ତରକାରୀ ଦେଖନ୍ତୁ। ଏବେ ଗ୍ୟାସ୍ ଅନ୍ କରିଦେବା। ଏବେ କଡ଼େଇ ବସେଇଦେବା ଏମିତି। ବହୁତ ସିମ୍ପଲଟା ତରକାରୀ ଭେଣ୍ଡି। ବହୁତ ସିମ୍ପଲରେ। ତା ପାଇଁ ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। ଏଇଠି ଭେଣ୍ଡି ନେଇଛି ହାଫ୍ କେଜି। ତା ପାଇଁ ପର୍ଯ୍ୟାୟ ଗୋଟେ ବଡ଼ ପିଆଜ ଲମ୍ବା ଲମ୍ବା କାଟି ଦେଇଛି। ମରିଚ ଗୋଟେ 5ଟା ନେଇଛି, ଲମ୍ବା ଲମ୍ବା କାଟି ଦେଇଛି। ତା ପାଇଁ ସୋରିଷ ଜିରା ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ବହୁତ କିଛି ମସଲା ରହିବନି ଏଥିରେ, ସିମ୍ପଲରେ, ବହୁତ ସିମ୍ପଲରେ ହୁଏ। ଏବେ କଡ଼େଇଟା ଗରମ ହେଇଗଲା, ଆକୁ ତେଲ ପକାଇବା। ଏବେ କଡ଼େଇ ଗରମ ହେଇଗଲା, ତେଲ ପକାଇଦେବା। ତେଲ ଗରମ ହେଇସାରିଲା, ଏବେ ସୋରିଷ ଜିରା ପକାଇବା। ଟିକେ ବେଶୀ ପକାଇବା, ସନ୍ତୁଳାରେ ବେଶୀ ଟିକେ ପକାଇଲେ ଭଲ ଲାଗେ। ଭଲରେ ଫୁଟି ସାରିଲେ ଏବେ ପିଆଜକୁ ମରିଚକୁ ଦେଇଦେବା। ଏବେ ଦେଖନ୍ତୁ, ପିଆଜ ଫୁଟିଗଲାଣି। ଏବେ ମରିଚକୁ ପିଆଜକୁ ଭଲରେ ବ୍ରାଉନ୍ କଲର୍ ହେବା ପାଇଁ ଦେବା, ଟିକେ ଭଲରେ ଭାଜିଦେବା। ଏବେ ଦେଖନ୍ତୁ, ଟିକେ କଲର୍ ଚେଞ୍ଜ ହେବାକୁ ଗଲାଣି। ଏବେ ଆଉ ଟିକେ କଲର୍ ଚେଞ୍ଜ ହେବା ପାଇଁ ଦେବା। ଏମିତି ଭଲରେ ଆକୁ ଭାଜିଦେବା। ଏବେ ଟିକେ ଛାଡ଼ିଦେବା ଗୋଟେ ମିନିଟ୍। ଭଲରେ ଭାଜି ହେଇଗଲେ ତାପରେ ପକାଇଦେବା ଭେଣ୍ଡି। ଏବେ ଦେଖନ୍ତୁ, କଲର୍ ଟିକେ ଚେଞ୍ଜ ହେଇଗଲା। ଏବେ ଭେଣ୍ଡି ପକାଇଦେବା। ଭଲରେ ଧୋଇକିରି ମୁଁ କାଟି ଦେଇଛି। ଏମିତି କାଟିଦେବ, ତମକୁ କେମିତି କାଟିବା ପସନ୍ଦ ସେମିତି କାଟିଦେବ। ତାକୁ ଭଲରେ ମିଶାଇଦେବ। ଏବେ ଟିକେ ଲୁଣ ଦେଇଦେବ, ସ୍ୱାଦ ଅନୁସାରେ ଲୁଣ ଦେଇଦେବ। ଏବେ ଭଲରେ ଘାଣ୍ଟିକି ଆମେ ଆକୁ ଭଲରେ ମିଶେଇକିରି ଘାଣ୍ଟି ଦେବା। ଏବେ ଗୁଡ଼େଇ ଦେବା ଗୋଟେ ମିନିଟ୍। ଗୁଡ଼େଇକି ଏବେ ଛାଡ଼ିଦେବା ଏବେ ସିଝିବାକୁ। ଏବେ ଦେଖନ୍ତୁ, ଏବେ କାଢ଼ିକିରି ଆକୁ ଭଲରେ ଘାଣ୍ଟି ଦେବା। ସିଝିଗଲା ଟିକେ, ଆଉ ଗୋଟେ 5 ମିନିଟ୍ ଏମିତି ଛାଡ଼ିଦେବା, ସିଝିଯିବ। ଆଉ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେବା ଏମିତି ଗୋଟେ 5 ମିନିଟ୍ ଛାଡ଼ିଦେବା ଏମିତି। ଏବେ ଟିକେ ଚାଲନ୍ତୁ ଦେଖିବା। ଏବେ ଟିକେ ଭାଜିଦେବା। ଏବେ ଟିକେ ଦେଖନ୍ତୁ, ଆଉ ଗୋଟେ ମିନିଟ୍ ଛାଡ଼ିଦେବା, ଗୋଟେ 2 ମିନିଟ୍ ହେବ। ଭଲରେ ଆକୁ ଘାଣ୍ଟି ଦେବା। ଏବେ ଆଉ 2 ମିନିଟ୍ ପାଇଁ ଘୋଡ଼େଇ ଦେବା ଏମିତି। ଏବେ ଆସନ୍ତୁ ଦେଖିବା ଭେଣ୍ଡି ସନ୍ତୁଳା। ଦେଖନ୍ତୁ, କେତେ ଭଲ ଭାବରେ ହେଇଗଲା ଭେଣ୍ଡି ସନ୍ତୁଳା, ଭଲରେ ସିଝିଗଲା। ଏବେ ଆକୁ ବନ୍ଦ କରିଦେବା। ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ୍ କରିବାରେ ଭୁଲନ୍ତୁ ନାହିଁ। ବାଏ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ମୁଁ ଆସିବି।